ଆପଣ ରାସନ କାର୍ଡ ସହ ଆଧାର ଅପଡେଟ୍କୁ ନେଇ ଚିନ୍ତାରେ ଅଛନ୍ତି କି? କି ଆପଣଙ୍କ ମନରେ ଭୟ ଅଛି କି କାଳେ ରାସନ କାର୍ଡ କଟିଯିବାର? ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆମେ ଏବେ ଆପଣଙ୍କୁ ଏମିତି ଗୋଟେ ଅପଡେଟ୍ ଦେବୁ, ଯାହାକୁ ଶୁଣି ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯିବ। କାହିଁକି ନା ସରକାର ଏବେ ଆପଣଙ୍କର ଏହି ଚିନ୍ତାକୁ ଦୂର କରିଦେଇଛନ୍ତି ଆଉ ରାସନ କାର୍ଡ ସହ ଆଧାର ଲିଙ୍କର ସମୟସୀମାକୁ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ସାଧାରଣ ଜନତା ରାସନ କାର୍ଡକୁ ନେଇ ଚାଲିଥିବା ଅପଡେଟ୍ ପାଇଁ ଚିନ୍ତାରେ, କାରଣ ରାସନ କାର୍ଡ ଅପଡେଟ୍ ନହେଲେ ଅନେକ ଲୋକ ଅସୁବିଧାରେ ପଡ଼ିଥାନ୍ତି। ତେବେ ରାସନ କାର୍ଡକୁ ନେଇ ସବୁଠାରୁ ବଡ଼ କାମ ହୋଇଛି ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିବା। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣଙ୍କୁ ରାସନ ମିଳିନପାରେ। ତେବେ ଏହି ଟେନସନ ଭିତରେ କେନ୍ଦ୍ର ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଉପଭୋକ୍ତାମାନଙ୍କୁ ଏବେ ରାସନ କାର୍ଡରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟସୀମା ଦେଇଛନ୍ତି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି କି ଏବେ ଜୁନ୍ 30 ଯାଏଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯିବ। ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡରେ eKYC update ପାଇଁ ଡେଡଲାଇନ୍ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡରେ ଥିବା ସମସ୍ତ ବ୍ୟକ୍ତିଙ୍କ eKYC କରାଯିବା ବାଧ୍ୟତାମୂଳକ ରହିଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ଏହି ଡେଡଲାଇନକୁ ଜୁନ୍ 30 ଯାଏଁ ବଢ଼ାଇଛି। କୁହାଯାଉଛି କି ଯଦି ଜୁନ୍ 30 ଯାଏଁ ରାସନରେ ଥିବା ସଦସ୍ୟଙ୍କ eKYC ବା ଆଧାର ଲିଙ୍କ ହୋଇନାହିଁ, ତେବେ ରାସନରେ ତାଙ୍କ ନାଁକୁ କାଟି ଦିଆଯିବ। ତେବେ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବା ପାଇଁ କାହିଁକି ଏତେ ତତ୍ପର ସରକାର? କାରଣ ରାସନ ସହ ଆଧାର ଲିଙ୍କ ହୋଇଗଲେ ନକଲି ରାସନ କାର୍ଡ ଗୁଡ଼ିକ ଧରାପଡ଼ିଯିବ ବା କଟିଯିବ। ଏହାଦ୍ୱାରା ଉଚିତ ଲାଭାର୍ଥୀ ଏହାର ଲାଭ ପାଇପାରିବେ। ତେବେ ଯେଉଁମାନେ ଏବେ ଯାଏଁ ନିଜ ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନେ ଶୀଘ୍ର ଏହି ପ୍ରକ୍ରିୟାଟିକୁ ପୂରା କରିନିଅନ୍ତୁ। ଯୋଗ୍ୟ ହିତାଧିକାରୀ ନିଜର ନିକଟତମ ରାସନ ସେଣ୍ଟର କିମ୍ବା କମନ ସର୍ଭିସ ସେଣ୍ଟରକୁ ଯାଇ ରାସନ ସହ ଆଧାର ଲିଙ୍କ କରିପାରିବେ। ଏଥିପାଇଁ ରାସନ କାର୍ଡ ଓ ଆଧାର କାର୍ଡକୁ ନେଇ ଆପଣ PDM ସେଣ୍ଟରକୁ ଯିବେ, ଯେଉଁଠି ପଞ୍ଚ ମେସିନରେ ଏହି କାମ କରାଯାଉଥିବ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ରାସନ କାର୍ଡଧାରୀମାନେ ସେମାନଙ୍କ ପରିବାରରେ କାହାର ମୃତ୍ୟୁ ହୋଇଗଲେ ମଧ୍ୟ ସେମାନଙ୍କ ରାସନ କାର୍ଡରୁ ନାମ କାଟିବାକୁ ଆବେଦନ କରିନଥାନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ମିଳେ କି ଯଦି ଏକ ପରିବାରରେ ଗୋଟେ ଝିଅର ବାହାଘର ହୋଇଯାଏ, ସେମାନେ ସେଇ ଝିଅର ନାଁରେ ରାସନ ସାମଗ୍ରୀ ଉଠେଇଥାନ୍ତି। ଏସବୁ ଉପରେ ରୋକ ଲଗାଇବା ପାଇଁ ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ ବାଣ୍ଟିବା ପାଇଁ ସରକାର ଏବେ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ବି ନିଜ ରାସନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଲିଙ୍କ କରାନ୍ତୁ।